ହାଏ, ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମେ ଆଜି ଅଗଷ୍ଟ ମାସର ଯେଉଁ ରହିଛି ବିଷୟ ସଂଖ୍ୟା ଜ୍ଞାନ, ତା ପାଇଁ ଗୋଟେ ବହୁ ଶ୍ରେଣୀ ପାଠଟିକା ପ୍ରସ୍ତୁତ କରିବା। ତେଣୁ ଯେଉଁଟାକି ଆମର ଶ୍ରେଣୀ ରହିବ ଶିଶୁବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ଏଥିପାଇଁ ଆମେ କ'ଣ ନେଇଛୁ ଶୈକ୍ଷିକ ଉଦ୍ଦେଶ୍ୟ ନା ଶିଶୁବାଟିକା ପାଇଁ ରଙ୍ଗ ଆଧାରରେ ବର୍ଗୀକରଣ କରିବେ, ଆଉ 2 ନମ୍ବରରେ ହେଉଛି ରଙ୍ଗ ଅନୁଯାୟୀ ଆକୃତିର ରଙ୍ଗ ଦେବେ। ସେମିତି ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଶୈକ୍ଷିକ ଉଦ୍ଦେଶ୍ୟ ରହୁଛି ରଙ୍ଗ ଆଧାରରେ ବର୍ଗୀକରଣ କରିବେ, ରଙ୍ଗ ଅନୁସାରେ ଆକୃତିର ରଙ୍ଗ ଦେବେ। ତାହେଲେ ଏଇ ଦୁଇଟି ଶ୍ରେଣୀ ପାଇଁ ଆମର ଶିକ୍ଷଣ କାର୍ଯ୍ୟ କ'ଣ ନେବା ନା ଏଥିପାଇଁ ଆମେ କାର୍ଯ୍ୟ ନେଇଛୁ ଦଳଗତ କାର୍ଯ୍ୟ, ଖେଳ ଅନୁସାରେ ଖେଳିବେ, ଯେମିତିକି ରଙ୍ଗ ଅନୁସାରେ ବସ୍ତୁ ଗୁଡ଼ିକ ଅଲଗା କରିବେ। ସେମିତି ଶିକ୍ଷଣ କାର୍ଯ୍ୟ 2, ଯୋଡ଼ି କାର୍ଯ୍ୟ କରିବେ, ଆକୃତି ଅନୁଯାୟୀ ରଙ୍ଗ ଦେବେ। ଏଠି ଆମେ କିଛି ଜିକେ କିଟ୍ ସାମଗ୍ରୀ ନେଇଛୁ, ଯେମିତିକି ସେଗୁଡ଼ାର ସେ କ'ଣ କରିବ ନା ବାଛିକି ଏକା ଏକା ରଙ୍ଗକୁ ଗୋଟେ ଜାଗାରେ ରଖିବ। ଆଉ ସେମିତି ଏଠି ଆକୃତି ଦେଖିକି ରଙ୍ଗ ଦିଆହେଇଛି, ସେଇ ନେକ୍ସଟ ଚିତ୍ରରେ ଆକୃତି ଦେଖିକି ସେ କ'ଣ କରିବ ନା ସେଇ ରଙ୍ଗ ଦେବ। ଶିକ୍ଷଣ କାର୍ଯ୍ୟ 3 କ'ଣ ନା କାର୍ଯ୍ୟପୁସ୍ତିକାରେ ଥିବା କାର୍ଯ୍ୟ କରିବେ। ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ 32 ପୃଷ୍ଠା 33କୁ କରିବେ। ଶିଶୁବାଟିକା କାର୍ଯ୍ୟପୁସ୍ତିକା କାର୍ଯ୍ୟ 47 ପୃଷ୍ଠା 58କୁ କରିବେ। ତାହେଲେ ଏଥିପାଇଁ ଶିକ୍ଷଣ ସାମଗ୍ରୀ କ'ଣ କ'ଣ ରହୁଛି ନା ସ୍କୋୟାର କାଉଣ୍ଟର, ମାଳି, ଆବାକସ୍, ରିଙ୍ଗ, ବିଭିନ୍ନ ରଙ୍ଗର ଚୁଡ଼ି ଆଉ ଆଞ୍ଚଳିକ ବା ଆମର ଯେଉଁ ନିକଟରେ ଯେଉଁ ସବୁ ସାମଗ୍ରୀ ମିଳୁଥିବ। ତାପରେ ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀ ପିଲାମାନେ ପୂରଣବାଚକ ସଂଖ୍ୟା ବ୍ୟବହାର କରି ସ୍ଥାନ ନିରୂପଣ କରିବେ, ଆଉ ତୃତୀୟ ଶ୍ରେଣୀ ପିଲାମାନେ ପୂର୍ଣ୍ଣବାଚକ ସଂଖ୍ୟା ବ୍ୟବହାର କରି ସ୍ଥାନ ନିରୂପଣ କରିବେ। ତାଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ହେଉଛି ନା ଖେଳ ଖେଳିବେ, ଦୌଡ଼ ପ୍ରତିଯୋଗିତା ଆଉ ଆଲୋଚନା, ମାନେ କିଏ ପ୍ରଥମ ହେଲା, ଦ୍ୱିତୀୟ ହେଲା, ତୃତୀୟ ହେଲା, ସେ ସ୍ଥାନ ଗୁଡ଼ିକ ସେମାନେ ଜାଣିବେ। ସେମିତି ଶିକ୍ଷଣ କାର୍ଯ୍ୟ କ'ଣ ନେବା ନା ବସ୍ତୁ ଗୁଡ଼ିକୁ ନେବା, ଯେମିତିକି ରଙ୍ଗ ଅନୁସାରେ ନେଇପାରିବା ବା ସାନରୁ ବଡ଼, ବଡ଼ରୁ ସାନ ଅନୁସାରେ କରିପାରିବା। ସେମିତି ଶିକ୍ଷଣ କାର୍ଯ୍ୟ 2 ନେବା, ଯୋଡ଼ି କାର୍ଯ୍ୟ, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ୍ୟପୁସ୍ତକ ଅଭ୍ୟାସ କାର୍ଯ୍ୟ, ତୃତୀୟ ଶ୍ରେଣୀ କାର୍ଯ୍ୟପୁସ୍ତିକା ପୃଷ୍ଠା 45 ପ୍ରଶ୍ନ 4। ତାହେଲେ ଶିକ୍ଷଣ କାର୍ଯ୍ୟ 3 ନେବା କ'ଣ ନା ବ୍ୟକ୍ତିଗତ କାର୍ଯ୍ୟ, ଯେମିତିକି ଦ୍ୱିତୀୟ ତୃତୀୟ ଶ୍ରେଣୀ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦକୁ ଆମେ କରେଇ ପାରିବା। ତାହେଲେ ଶିକ୍ଷଣ ସାମଗ୍ରୀ ହେଉଛି ଦ୍ୱିତୀୟ ଶ୍ରେଣୀ ପାଠ୍ୟପୁସ୍ତକ ପୃଷ୍ଠା 46, ତୃତୀୟ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ ପୃଷ୍ଠା 45 ପ୍ରଶ୍ନ 4। ସେମିତି ଶିକ୍ଷଣ କାର୍ଯ୍ୟ 3, ଦ୍ୱିତୀୟ କାର୍ଯ୍ୟପୁସ୍ତିକା ପୃଷ୍ଠା 63, ତୃତୀୟ ଶ୍ରେଣୀ କାର୍ଯ୍ୟପୁସ୍ତିକା ପୃଷ୍ଠା 56। ଏହା ସହିତ ଆମେ ଯଦି ଚାହିଁବା ଆମ ନିଜ ହାତ ତିଆରି କିଛି ଟେଲେ ମଧ୍ୟ ନେଇପାରିବା। ତେବେ ଏଇ ଯେଉଁ ଆମ ବହୁ ଶ୍ରେଣୀ ପାଠ ଟୀକା ବନେଇଛୁ, ସେଥିରେ ଆମ ଶିକ୍ଷକଙ୍କ ଗତିବିଧି କେମିତି ରହିବ? ତ ଆର ମାସ ବି ଥିଲା ଆମର ଯେଉଁ ଜୁଲାଇ ମାସରେ ଶିକ୍ଷକଙ୍କ ଗତିବିଧି ଆପଣମାନେ ଜାଣିଥିଲେ। ତ ସେମିତି ଏଠି ମଧ୍ୟ ଦେଇଛି ଶିକ୍ଷକ କେମିତି କେଉଁ କ୍ଲାସ୍ରେ କେଉଁ ଆକ୍ଟିଭିଟି ଦେଇଦେଇକି ତାପରେ ନେକ୍ସଟ କେଉଁ କ୍ଲାସ୍କୁ ଯିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମର ଶିଶୁବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟକୁ ନେଇକି ଆମେ ଗୋଟେ ସାଧାରଣ କାର୍ଯ୍ୟ କଲେ, ଯେମିତିକି ଦୌଡ଼ ପ୍ରତିଯୋଗିତା କରିପାରିବା ଦ୍ୱିତୀୟ ତୃତୀୟ ଶ୍ରେଣୀର, ଆଉ ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ନେଇକି ଖେଳ ଖେଳାଇ ପାରିବା। ତାହେଲେ ଦୌଡ଼ ପ୍ରତିଯୋଗିତା ସମ୍ପର୍କିତ କିଛି ପ୍ରଶ୍ନ ପଚାରିବା, ଖେଳଟି କିପରି ଲାଗିଲା, କିଏ ଆଗ କିଏ ପଛ ହେଲେ, କିଏ ଆଗରେ ପହଞ୍ଚିଲେ, ଏମିତି ସବୁ ଆମେ ପଚାରିପାରିବା। ତାପରେ ଶ୍ରେଣୀ ଦଳଗତ କାର୍ଯ୍ୟ ଦେବା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଶିକ୍ଷଣ କାର୍ଯ୍ୟ 1। ତ ଏଠି ଟିଚର କ'ଣ କରିବେ ନା ସାମଗ୍ରୀ ଆଉ ସୂଚନା ପ୍ରଦାନ କରିବେ। ତାପରେ ସେ ପଳେଇବେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀକୁ, ସେଠି ମଧ୍ୟ ସେ ଖେଳର ପ୍ରଥମ ଦ୍ୱିତୀୟ ସ୍ଥାନ ବିଷୟରେ ଆଲୋଚନା କରିବେ ଆଉ ଶିକ୍ଷଣ କାର୍ଯ୍ୟ 1 ଦେଇଦେଇକି ସାମଗ୍ରୀ ଆଉ ସୂଚନା ତାଙ୍କୁ ଦେବେ। ତାପରେ ପଳେଇ ଆସିବେ କେଉଁଠିକି ନା ସେଇ ଶିଶୁବାଟିକା ପ୍ରଥମ ଶ୍ରେଣୀକୁ, ଯେଉଁଠିକି ନ୍ୟସ୍ତ କାର୍ଯ୍ୟ ତଦାରଖ କରିବେ, ଆଲୋଚନା କରିବେ, ଆବଶ୍ୟକ ସ୍ଥଳରେ ସହାୟତା କରିବେ ଆଉ ସଂକ୍ଷେପଣ କରିବେ। କରିସାରିକି ସେ କ'ଣ କରିବେ ନା ଶିକ୍ଷଣ କାର୍ଯ୍ୟ 2 ଆଉ ସୂଚନାକୁ ପ୍ରଦାନ କରିଦେଲେ। ତାପରେ ସେ ପଳେଇଲେ କେଉଁଠିକି ନା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀକୁ, କାର୍ଯ୍ୟର ତଦାରଖ କଲେ, ଆଲୋଚନା କଲେ, ଆବଶ୍ୟକ ସ୍ଥଳରେ ସହାୟତା ଆଉ ସଂକ୍ଷେପଣ କଲେ, ଯେଉଁଟାକି ଟିଚର 4 ଲେଖା ହେଇଛି। ତାପରେ ପୁଣି ପଳେଇ ଆସିବେ ଯୋଡ଼ି କାର୍ଯ୍ୟ ପାଖକୁ, ଯେଉଁଟାକି ଆମର ଶିଶୁବାଟିକା ପ୍ରଥମ ଶ୍ରେଣୀ। ସେଠି କ'ଣ କଲେ ନା ଯେଉଁ ନ୍ୟସ୍ତ କାର୍ଯ୍ୟ ଦେଇଥିଲେ ତାକୁ ତଦାରଖ କଲେ, ଆଲୋଚନା କଲେ। ତାପରେ ଗୋଟେ ଯେଉଁ କାର୍ଯ୍ୟ ଦେଲେ ଶିକ୍ଷଣ କାର୍ଯ୍ୟ 3, ତା ପାଇଁ ସାମଗ୍ରୀ ଆଉ ସୂଚନା ଦେଲେ। ଶିଶୁବାଟିକା ପିଲାମାନଙ୍କୁ କାର୍ଯ୍ୟ ପୁସ୍ତିକାର ଯେଉଁ କାର୍ଯ୍ୟ 47 କରିବା ପାଇଁ କହିଲେ, ଆଉ ପ୍ରଥମ ଶ୍ରେଣୀ ପିଲାମାନଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 32 କରିବା ପାଇଁ କହିଲେ। ତାପରେ ଟିଚର ପଳେଇବା କେଉଁଠିକି? ଦ୍ୱିତୀୟ ଶ୍ରେଣୀ, ତାପରେ ତୃତୀୟ ଶ୍ରେଣୀ। ତ ସେଠି ମଧ୍ୟ ସେମିତି ଆଲୋଚନା କଲେ, ତଦାରଖ କଲେ, ସଂକ୍ଷେପଣ କଲେ, ତାପରେ ଆକ୍ଟିଭିଟି ଦେଲେ। ତାପରେ ସେମିତି ତୃତୀୟ ଶ୍ରେଣୀ ମଧ୍ୟ ଆଲୋଚନା କଲେ, ସଂକ୍ଷେପଣ କଲେ, ତାପରେ ଆକ୍ଟିଭିଟି ଦେଲେ, ଆକ୍ଟିଭିଟି ଦେଇକି ସୂଚନା ଦେଇଦେଲେ। ତାପରେ ପଳେଇ ଆସିବେ ବ୍ୟକ୍ତିଗତ କାର୍ଯ୍ୟକୁ, ଯେଉଁଠିକି ଆମର ଅଛନ୍ତି ଯେଉଁ ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ତାକୁ ନ୍ୟସ୍ତ କାର୍ଯ୍ୟକୁ ତଦାରଖ କରିବେ, ଆଲୋଚନା କରିବେ। ତାପରେ ଆସିବେ ଦ୍ୱିତୀୟ ଶ୍ରେଣୀ, ସେଠି ମଧ୍ୟ ତଦାରଖ କରିବେ, ଆଲୋଚନା କରିବେ, ପ୍ରତିପୁଷ୍ଟ କରିବେ। ତାପରେ ଆସିଗଲେ ତୃତୀୟ ଶ୍ରେଣୀ, ସେଠି ମଧ୍ୟ କ'ଣ କରିବେ ନା କାର୍ଯ୍ୟ ପୁସ୍ତକକୁ ସଂଶୋଧନ କରିବେ ଆଉ ତଦାରଖ କରିକି ପ୍ରତିପୁଷ୍ଟ କରିବେ। ତାହେଲେ ଏହିପରି ଭାବେ ଆମେ ଗୋଟିଏ ବହୁ ଶ୍ରେଣୀ ପାଠ ଟୀକା ତିଆରି କରିପାରିବା ଆଉ ତାକୁ ଶ୍ରେଣୀ ଗୃହରେ ଆଲୋଚନା କରିପାରିବା। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.